To my YouTube channel. So ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ଭଲ ଅଛେ। ଆଉ ମୁଇଁ ଏଇଟା ବହୁତ ଦିନ ବାଦ ବ୍ଲଗ୍ କରୁଛେ, ମାନେ 2 ମନ୍ଥ ହେଇଯିବା। ସୋ ମୁଇଁ ସମ୍ବଲପୁର ଆଇଛେ ଆଉ ସମ୍ବଲପୁର ବି ଗୋଟେ ରିଜନ୍ ଲାଗି ଆଇଛେ। ଆଉ ଆମେ ମାନେଶ୍ବର ମନ୍ଦିର ଆମକେ ଯିବାର ଅଛେ, କାହିଁକି ମାନେଶ୍ବର ମନ୍ଦିର ଗୋଟେ ବଡ଼ୁଟେ ଅଛେ ମୋ ନାନୀର ପୁଅର। ସୋ ମୁଇଁ ଏଇଟା ରେଡ଼ି ହେଇଯାଇଛେ ଆଉ ମୁଇଁ ମୋର୍ ମାଉସୀ ଘରେ ଆଇଛେ। ସୋ ବାଲ୍ ତ ଛାଡ଼ି ଦେଇଛେ, ଗରମ ତ ପୁରା ମରିଯିବି, ବହୁତ ଖରା ଦଉଛେ। ବଟ୍ ଯେତ୍କି ଖରା ଦେଲେ ବି ଷ୍ଟାଇଲ୍ କାହିଁ ଯିବା ଟୁକେଲ ମାନଙ୍କର। ସୋ ଚାଲନ୍ ଯିମା ମାନେଶ୍ବର ମନ୍ଦିର। ସୋ ହାଇ ଗାଇସ୍, ପ୍ରିଭିୟସ୍ ଭିଡ଼ିଓନେ ବହୁତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହଉଥିଲା, ସେଥିଲାଗି ଆପଣମାନେ ବୁଝିପାରିଲେ କି ନାଇଁ ବୋଲି ମୁଇଁ ଆଗରୁ ଆଉ ଥରେ କହିଦେଉଛେ କି ମୋତେ ବଡ଼ୁ ଘରଟେ ଯିବାର ଅଛି ମୋ ନାନୀର ପୁଅର ମାନେଶ୍ବର ମନ୍ଦିର। ସେଥିଲାଗି ମୁଇଁ ଏଇଟା ମୋ ମାଉସୀ ଘରକେ ଆଇଥିଲି। ଇନୁ ଆମେ ଯିମୁ ମାନେଶ୍ବର ମନ୍ଦିର। ତ ଏଇଟା ମୋର ଫାଇନାଲ୍ ଲୁକ୍ ଥିଲା, ମୁଁ ସମ୍ବଲପୁରୀ ଡ୍ରେସ୍ ପିନ୍ଧିଥିଲି। ଆପଣମାନଙ୍କୁ କେନ୍ତା ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ହଁ ଗାଇସ୍, ମୁଇଁ ଏଇଟା ବହୁତ ଦିନ ବାଦ ବ୍ଲଗ୍ କରିଛେ ଆଉ ହେନ୍ତି କଣ୍ଟେଣ୍ଟ ନାଇଁ ମିଲୁଥାଇ। ସୋ ଆପଣମାନେ ଯେନ୍ତା ଆଗରୁ ସପୋର୍ଟ କରୁଥିଲେ ହେନ୍ତା ସପୋର୍ଟ କରୁନ୍। ତ ଆମେ ପହଞ୍ଚିଗଲୁ ଏଇଟା ମାନେଶ୍ବର ମନ୍ଦିର, ବାପା, ମା, ନାନୀ ଆଉ ମୁଇଁ। ଆମର୍ ଫ୍ୟାମିଲି ମାନେ ଆଗରୁ ପଲେଇ ଯାଇଥିଲେ ଆର ଦିନନୁ, ଆଉ ଆମେ ଇଟା ଆଜି ଆସ୍ଲୁ। ତ ପହଞ୍ଚି ଯାଇଥିଲୁ ଆମେ ମାନେଶ୍ବର ମନ୍ଦିର, ଆଉ ବାକିମାନେ ସବେ ଭିତରେ ଥିଲେ। ଯେହେତୁ ଇଟା ବହୁତ ଜଣଙ୍କର ବଡ଼ୁ ହେବା, ସେଥିଲାଗି ଆଉ ଅଲଗା ମାନେ ବି ଆସିଥିଲେ। ସୋ ଆମେ ସବକର୍ନେ ଭେଟ୍ ହେଇକିନା ଆମେ ପଲେଇ ଆଇସୁଁ ମାନେଶ୍ବର ମନ୍ଦିର ପଛଆଡ଼େ, ଯେନେ ପାନି ଅଛେ ଆଉ ଯେନେ ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡ। ମୋତେ ତ ବହୁତ ଭଲ ଲାଗୁଥିଲା ତାର ଭ୍ୟୁ ଆଉ ତାର ଭାଇବ୍ସ ବହୁତ ବଢ଼ିଆ ଲାଗୁଥିଲା। ଛୋଟ ବୋଟ୍ଟେ ବି ଥିଲା ଆଉ ଦୁଇ ଆଡ଼େ ନଦୀ ଥିଲା, ପାନି ଥିଲା ଆଉ ମଝିନେ ରାସ୍ତାଟେ ଥିଲା ଆଉ ସାମ୍ନାନେ ଶିବ ପାର୍ବତୀ ଅଧା ଅଧାର ମୂର୍ତ୍ତି ଗୋଟେ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ପାନିନେ ଆମେ ଦେଖିଲୁ ବହୁତ ବଡ଼ ବଡ଼ କଇଁଛ ମାନେ ଥିଲା, ଆପଣମାନେ ବି ଦେଖୁନ୍।
କେଡ଼େ ମାଛ ଦେ। ର ବିସ୍କୁଟ ଗୋଟେ ଘିନି ଆନୁ। ଏଇ ଦେଖ, ଇଦି ଦେଖ, ଇଦି ଦେଖ, ହାତି ଦେଖ।
କେନ୍ତି?
ହାତି ଦେଖ। ପାଏନ୍ ଥି ଦେଖ।
ଇମା।
ଏଗୁলো ହାତି ଦେଖ, ପଡ଼ଲେ ପୁରା ନା।
ମା।
ପାଗଳ ହେଇଯିବୁ, ଘେସରା ତେଲ ପାନି ଭିତରେ ନେଇଯିବେ।
ଇମା। କେନ୍ଟା କେନ୍ଟା?
ର, ବାହାର ବାହାର ଆଉছে।
ଇମା, ଏଇନେ ପଡ଼ିଗଲେ ଗଲା।
ବହୁତ ଅଛି ରେ, ପଡ଼ିଗଲେ ସବୁ ମାଛ।
ଏ ପିଚୁ।
ଛୁଆ ଖାଇଦେବେ।
କେନେ କଟିଗଲୁ? କେନ୍ତା ପଡ଼ିଲୁ? କେନ୍ତା ପଡ଼ିଲୁ?
ଆଦିରେ ଆଦି ଆଦି ଆଇଲା ଆଇଲା।
ସପନ ବଟେ କାଇଁ?
ଏ ବେଟା।
ଏନ୍ତା କରି କରି ଛାଡ଼ିଦେଲୁ ଗଲା।
ଦେଖିବୁ ଛାଡ଼ିଦେଲେ।
ତ ଏଇଟା ଆମେ ସମସ୍ତେ ଏକାସନେ ଥିଲୁ ଆଉ ସମସ୍ତେ ଏକାସନେ କଥା ଲାଗୁଥିଲୁ। ଭେଟ ଯେହେତୁ ବହୁତ ଦିନୁ ହେଇଥିଲୁ ଆଉ ସମସ୍ତେ ଏଇଟା ବଢ଼ିଆ ରେଡ଼ି ସେଡ଼ି ହେଇକିନା ଏକାସନେ ଥିଲେ। ବଟ୍ ଗରମ ଥି ପଛେ ସବକର ହାଲତ ଢିଲା ହେଇଗଲା। ଆପଣମାନେ ପଛେ ଆଗକେ ଆଗକେ ଦେଖିବେ ବ୍ଲଗ୍ରେ। ସୋ ଏଇଟା ସମସ୍ତେ ବସିଥିଲେ, ଯାହାର ଯାହାର ବରୁ ହେବାର ଥିଲା। ଆଉ ଏଇଟା ପୂଜା ଷ୍ଟାର୍ଟ ନି ହେଇଥିଲା ନା, ବଡ଼ୁ ଷ୍ଟାର୍ଟ ନି ହେଇଥିଲା ନା, ତ ଆମେ ଟିକେ ପ୍ଲାନ୍ କରୁଥିଲୁ କି ମନ୍ଦିର ଭିତରକେ ଯିମୁ, ବଟ୍ ମନ୍ଦିର ପଛେ ଆମେ ଗଲୁ, କାହିଁକି ମନ୍ଦିରନେ ଭୋଗ ଚଢ଼ାବାର ଥିଲା, ସେଥିଲାଗି ପଛେ ଆସିବ କହିଲେ। ଆଉ ଏଇଟା ହେଲା ଚୁମକି ନାନୀ, ଯେ ବଡ଼ୁ ହଉଛେ ବାବୁ ଅମ୍ଲାନର ମା, ଆଉ ବହୁତ ସୁନ୍ଦର ଦିଶୁଥିଲେ। ତାପରେ ସେ ପିଙ୍କି ନାନୀ, ନାନୀ, ରୋଶନ ଦାଦା। ସୋ ଆମେ ଏଇଟା ରୋଶନ ଦାଦା ସେନେ ମନ୍ଦିର ଯିବାର ଲାଗି ଆମେ ବାହାରିଥିଲୁ, ବଟ୍ କହିଲେ କି ପଛେ ଆସିବ, କାହିଁକି ଭୋଗ ଦିଆହଉଛେ, ସେଥିଲାଗି ଆମେ ଫେରିଗଲୁ। ଆଉ ମୋତେ ମନ୍ଦିର ଯିବାର୍ ଲାଗି ଏଥିଲାଗି ବେଶୀ ମନ ଲାଗୁଥିଲା, କାହିଁକି ମୁଇଁ ଶୁଣବାର୍କେ ପାଇଲି ଇନର୍ ଶିବଲିଙ୍ଗଟା ରିଏଲ୍ ଥିଲେ ଆଉ ଶିବଲିଙ୍ଗଟା ଯେନ୍ତି ସବୁ ମନ୍ଦିର୍ନେ ସିଧା ଥିସନ୍, ଆଉ ଇ ମାନେଶ୍ବର ମନ୍ଦିର୍ନେ ଶିବଲିଙ୍ଗ ଉଲ୍ଟିଆ, ମାନେ ଉଲ୍ଟିଆ ହିଁ ବାହାରିଛନ୍। ସେଥିଲାଗି ମୋତେ ଦେଖ୍ବାର୍ ଲାଗି ବେଶୀ ମନ ଲାଗୁଥିଲା। ଦେନ୍ ଇନେ ନନ୍ଦୀ ବାବାକେ ମୁଇଁ ଯାଉଥିଲି ତାଙ୍କର୍ କାନେ କହେବାର୍ ଲାଗି, ଜାଣା ମତେ ମୋର୍ ଅଛେ ସେଟା ନନ୍ଦୀ ବାବା କହିଲେ ସତ୍ ହେସି, ମୁଇଁ ଶୁନିଥିଲି, ସେଥିଲାଗି ଯାଇଥିଲି। ତ ନାନୀ ଏଇଟା ଭିଡ଼ିଓ କରିଦଉଥିଲା। ତାପରେ ଏଇଟା ଅମ୍ଲାନ ଯେ ବାବୁ ଯିଏ ବଡ଼ୁ ହଉଛେ, ତାର୍ ବାଲ୍ ବି କାଟି ସାରିଥିଲେ ନ। ତାପରେ ସେ ଭିତରକେ ଯାଉଥିଲା ଆଉ ସେ ପୂଜା କରବାର୍ ଲାଗି ସେ ଯାଉଥିଲା ଏଖେନ୍। ତ ଏଇନେ ଗୋଟେ କାଳୀ ମାର ମୂର୍ତ୍ତି ଥିଲା, ଯେନ୍ଟାକି ବହୁତ ରିଏଲ୍ ଦିଶୁଥିଲେ ଆଉ ପୁରା ରିଏଲ୍ ଶାଢ଼ୀଟେ ପିନ୍ଧେଇ ଦେଇଥିଲେ, ଯେନ୍ଟାକି ପୁରା ଦେଖବାର୍କେ ପୁରା ରିଏଲି ଲାଗୁଥିଲା।
ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍।
ତ ଭିତରେ ବସି ବସି ଗରମ ଲାଗୁଥିଲା, ତ ଅନୁକେ କହିଲି ଚାଲ ଟିକେ ବୁଲି ଯିମା। ତ ମାନେଶ୍ବର ମନ୍ଦିର ପାଖେ ହିଁ ସେନେ ହିଁ ଛୋଟୁଟେ ପାର୍କ ଲେଖେଟେ ବି ଅଛି, ସେନେ ଆମେ ଖେଲୁଥିଲୁ ଅନୁ ଆଉ ମୁଇଁ। ଆଉ ଅନୁଟା ହେଲା ମୋର୍ ସାଙ୍ଗଟେ। ଭଲ ଲାଗୁଛେ ନା?
ସୋ ନାନୀ ଆଉ ମୁଇଁ ଆଇସ୍କ୍ରିମ୍ ଗୁଟେ ଗୁଟେ ଖାଇକିନା ଆମେ ଭିତରକେ ଗଲୁ। ଆଉ ଭିତରକେ ଗଲୁ, ଦେଖିଲୁ ବେଲେ ରିଙ୍କି ନାନୀ ବି ପଲେଇ ଆଇଥିଲେ ନ। ଯେନ୍ ମାନେ ମୋ ରେଗୁଲାରଲି ଭିଡ଼ିଓ ଦେଖସନ୍, କାର୍ତ୍ତିକ ପୂର୍ଣ୍ଣିମା ବ୍ଲଗ୍ରେ ରିଙ୍କି ନାନୀକେ ଦେଖିଥିବେ। ଆଉ ହଁ ଗାଇସ୍, ଆଉ ଗୋଟେ ଗୁଡ୍ ନ୍ୟୁଜ୍ଟେ ବି ଅଛି। ମୁଇଁ ଆଉ ଥରେ ମାଉସୀ ବନବାର୍କେ ଯାଉଛେଁ। ହି ହି। ତାପରେ ମା ସେନେ ମୁଇଁ ଆଉ ଥରେ ନଦୀ ଆଡ଼େ ବୁଲିକି ଆଇଥିଲି, କାଞ୍ଜିକି ମା କହିଲେ ମୁଇଁ ନିହା ଦେଖେ, ଚାଲ୍ ବୁଲିଯିମା। ତ ମାକେ ନେଇକିନା ମୁଇଁ ଆସିଥିଲି। ଆଉ ଇନେ ଦେଖିଲି ପୁରା ଛୁଆମାନେ ବୋଟ୍ନେ ବସିଛନ୍। ମତେ ତ ବହୁତ ଡର ଲାଗୁଥିଲା ସେନେ ବସିକେ, କାଞ୍ଜିକି ବଡ଼ ବଡ଼ କଇଁଛ ମାନେ ବି ଥିଲେ। ମତେ ଡର ଲାଗୁଥିଲା କି ମୋର୍ ପାଖେ ପଲେଇ ଆଇବେ। ଆଉ ମୁଇଁ ଏଇଟା ମନ୍ଦିର ଭିତରକେ ଆଇଥିଲୁ ଦର୍ଶନ କରବାର୍ ଲାଗି। ଆଉ ସେନର୍ ପଣ୍ଡିତଟା ମନ୍ଦିରର କିଛି କଥା ମାନେ କହିଲେ, ଯେନ୍ଟା କି ରିଏଲ୍ ହେଇଥିଲା ଆଘନୁ, ମାନେ ଆଗରୁ ଯେ ଯେତେ ଯେତେ ଘଟିଥିଲା ମନ୍ଦିର ବିଷୟରେ ବହୁତ କିଛି କଥା କହିଲେ ଆଉ ଆମକେ ବହୁତ ଭଲ ଲାଗଲା ଶୁନିକିନା। ତାପରେ ଇନେ ବଡ଼ୁ ଷ୍ଟାର୍ଟ ହେଇଯାଇଥିଲା ନା। ବଡ଼ୁରେ ଜାଣା ଜାଣା ହେସି, ଯେହେତୁ ବ୍ରାହ୍ମଣ ମାନେ ହିଁ ଖାଲି ଆମର୍ ବଡ଼ୁ ହେସି। ସୋ ବଡ଼ୁରେ ଜାଣା ଜାଣା ରିଚୁଆଲ୍ସ ମାନେ ଯେନ୍ଟା ହେସି ସବୁ ହଉଥିଲା। ଆପଣ ଆଗକେ ଆଗକେ ଦେଖିବେ, ଆଉ ବି ବଢ଼ିଆ ବଢ଼ିଆ ମାନେ ହେସି। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍ରେ।
କାଣ୍ଡାत् କାଣ୍ଡାत् ପ୍ରରୋହन्ति ପୁରୁଷସ୍ପରି ଏବାନ ଦୁର୍ବେ ପ୍ରତनं ସହସ୍ରେଣं ସତେनं ଚ। ହୁଲୁଲି ଭବତି ଭିକ୍ଷାं ଦେହି। ଭବନ ଭିକ୍ଷାं ଦେହି। ଭବତୁ ଭିକ୍ଷାं ଦେହି। ଭିକ୍ଷାं ଲଭତା ଲଭତା। କାଣ୍ଡାत् କାଣ୍ଡାत् ପ୍ରରୋହन्ति ପୁରୁଷସ୍ପରି ଏବାନ ଦୁର୍ବେ ପ୍ରତनं ସହସ୍ରେଣं ସତେनं ଚ। ଭବନକ ମୌନକ ଭବତି ଭବନ ଭିକ୍ଷାं ଦେହି। ଭିକ୍ଷାं ଲଭତା ଲଭତା। ଦେହି। ଭିକ୍ଷାं ଲଭତା ଲଭତା। କାଣ୍ଡାत् କାଣ୍ଡାत् ପ୍ରରୋହन्ति ପୁରୁଷସ୍ପରି ଏବାନ।
ତାପରେ ବଡ଼ୁର ଅଧା ରିଚୁଆଲ୍ ସରିଯାଇଥିଲା, ତ ଆମେ ଖାଇକିନା ଇଆଡ଼େ ଟିକେ ବାହାରକେ ଆଇଥିଲୁ। ମନ୍ଦିର ବାହାର ଆଡ଼େ ନଦୀଟେ ଅଛେ। ନଦୀ କି ପୋଖରୀ ମୁଇଁ ଠିକ୍ ସେ ଜାନିନି, ବଟ୍ ନଦୀ ହିଁ ଅଛେ, ବ୍ରିଜ୍ ଅଛେ, ତ ନଦୀ ହିଁ ଥିବା, ନଦୀ ହିଁ ଏ। ଆଉ ଆମେ ଅନୁ ଛଟୁ ଇଆଡ଼େ ଆମେ ବୁଲି ଯାଇଥିଲୁ, ବଢ଼ିଆ ଲାଗୁଥିଲା ବାହାରେ। ଯେହେତୁ ଦିନଭର ବାହାରେ ଥିଲି, ତ ମୋତେ ଟିକେ ଟାୟାର୍ଡ଼ ଲାଗୁଥିଲା। ସୋ ଏଖେନ୍ ଆଉ ଗୁଟେ ହେସି, ରୁଷିଆନି ହେସି, ଯେନ୍ଟାକି ଆମର୍ ବିହାରେ ଯେନ୍ତା ବରାତି ଯିସନ୍, ହେନ୍ତା ଇଟା ରୁଷିଆନି ଏନ୍ତା ଯିସନ୍, ଏନ୍ତା ନାଚି ଡେଇକିନା ବଢ଼ିଆ ଲାଗ୍ସି। ସୋ ଆପଣମାନେ ଆଗକେ ଦେଖୁନ୍। ସୋ ଇଟା ଗୁଟେ ରିଚୁଆଲ୍ସ, ଆପଣମାନେ ଯିଏ ମାନେ ନି ଜାନି ମୁଇଁ କହିଦଉଛେ। ଇଟା ଯାର୍ ବଡ଼ୁ ହଉଛେ, ସେ ଛୁଆଟା, ମାନେ ଯାର୍ ବଡ଼ୁ ହଉଛେ, ସେ ଗୁଟେ ଗାଁର୍ ଯାକର୍ ଯିସି ଆଉ ମାମୁଁ ମାନେ ଛେକସନ୍ ଆଉ କହେସନ୍ କି ତୁଇ କେତେଟା ବିହା ହେବୁ, ତ ସେ କହେସି, ହେନ୍ତା ଥିସି କାଣା କାଣା। ତ ଆପଣମାନେ ଆଗକେ ଦେଖୁନ୍। ଯେହେତୁ ଅମ୍ଲାନ ସେନେ ସବୁନୁ ଛୋଟ୍ ଥିଲା, ତ ତାର୍ ବଡ଼ୁ ଜଲ୍ଦି ସରିଗଲା। ତ ତାର୍ ସବୁ ସରିଲା ବେଲେ ଇନେ ତାକେ ସରବତ ଦଉଛନ୍। ଯେହେତୁ ଛୁଆଟା ଟାୟାର୍ଡ଼ ହେଇଯାଇଥିସନ୍, ତ ସବୁ ଛୁଆମାନକେ ସରବତ ଦିଆ ହେସି। ତ ଅମ୍ଲାନକେ ଏଇଟା ଦେଇକିନା ଆଉ ତାପରେ ଆମେ ରିଟର୍ନ ହେଲା ବେଲେ ଆଉ କାଣା କାଣା ହେସି, ଆପଣମାନେ ଆଗକେ ଜରୁର ଦେଖିବେ। ବହୁତ ହି ଏନ୍ଜୟ କରସୁ ଆମେ। ସୋ ଯେନ୍ଟାକି ମୁଇଁ କହେଲି କି ଇଟା ଗୁଟେ ବିହା ହିଁ ଏ, ମାନେ ଅଧା ବିହା ହିଁ ଏ, ଯାହାର ବଡ଼ୁ ହେସି।
ମାନେ ବ୍ରାହ୍ମଣମାନଙ୍କର ତ ଖାଲି ବଡ଼ୁ ହେସି, ତ ସେ ବ୍ରାହ୍ମଣ ଛୁଆମାନଙ୍କର ଖାଲି ଇଟା ଅଧା ବିହା ହେଇଯାଇଥିସି, ତାପରେ ଫୁଲ୍ ବିହା ସେମାନେ ବଢ଼େଇକିନା ଆଏସନ୍। ତ ଏଇଟା ପୁରା ବରାତି ଲେଖେ ରୁଷିଆନୀଟା ବରାତି, ତାପରେ ପୂଜା ବି ହେସି। ସୋ ଆମେ ଇଟା ଯେନ୍ତା ବରାତି ନାଚି ଡେଇକିନା ଏନ୍ଜୟ କରିକିନା ଯିସୁଁ, ସୋ ଇଟା ରୁଷିଆନୀନେ ବି ଆମେ ଏନ୍ତା ନାଚି ନାଚିକିନା ଯିସୁଁ। ସୋ ଆପଣମାନେ ଆଗକେ ଦେଖୁନ୍। ତାପରେ ଆମେ ପଲେଇଥିଲୁ ଘରକେ ହେଇ ଦିନ, ଆଉ ଆର ଦିନ ଆମେ ସମଲେଇ ମନ୍ଦିରକେ ଆଇଥିଲୁ। ଯେହେତୁ ମୁଇଁ କହିଥିଲି ମୋର୍ ମାଉସୀ ଘରେ ଆମେ ରହିଥିଲୁ, ତ ଆମେ ମାଉସୀ ଘରେ ଆଉ ସବୁ ମୋର୍ ବହେନ୍ ଦୁଇଟା ଆଉ ନାନୀ, ବାପା, ମା, ମୋର୍ ଆଣ୍ଟି, ମାଉସୀ ଆଉ ମା ସଭେ ଆସିଥିଲୁ ଆମେ ସମଲେଇ ମନ୍ଦିରକେ। ଯେହେତୁ ସନ୍ଧ୍ୟାନେ ଭ୍ୟୁଜଟା ବହୁତ ସୁନ୍ଦର ଲାଗ୍ସି, ତ ଆମେ ସନ୍ଧ୍ୟାନେ ହିଁ ଆସିଥିଲୁ। ଆଉ ସକାଲେ ଏନ୍ତେ ଖରା ଦଉଥିସି, ସେଥିଲାଗି ଆମେ ସନ୍ଧ୍ୟାନେ ବହୁତ ହି ଭଲ୍ ଲାଗୁଥିଲା ତାର ଭାଇବ୍ସଟା ବହୁତ। ଆଉ ଇ ଉପରୁ ସମଲେଇ ମନ୍ଦିର ଭିଉଟା ବହୁତ ହି ସୁନ୍ଦର ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ, ପୁରା ଲାଇଟ୍ ସବୁଆଡ଼େ ଜଲୁଛେ, ବହୁତ ହି ସୁନ୍ଦର ଲାଗୁଥିଲା। ତ ଆମେ ନବରାତ୍ର ଟାଇମ୍ ଥି ଯେହେତୁ ମନ୍ଦିରକେ ଯାଇଥିଲୁ, ନବରାତ୍ର ଟାଇମ୍ ଥି ଆମର୍ ବଡ଼ୁଟା ଥିଲା, ସେଥିଲାଗି ନବରାତ୍ର ଟାଇମ୍ ଥିଲା ସେଦିନ ସେତେବେଲେ। ତ ଆମେ ମନ୍ଦିର ହେତେବେଲେ ଢୁକି ନେଇଥିଲୁ, କାଏଁଯେ କି ବହୁତ ଭିଡ଼ ଥିଲା ଆଉ ବହୁତ ହିଁ ଭିଡ଼ ଥିଲା। ତାପରେ ଆମେ ପଲେଇ ଆଇଥିଲୁ ଖାଉ ଗଲିକେ। ସମ୍ବଲପୁରନେ ଯେ ଖାଉ ଗଲି ଅଛେ, ସେନେ ଆମେ ଯାଇଥିଲୁ। ଆଉ ମୁଇଁ ସେଟା ଫାର୍ଷ୍ଟ ଦେଖିଥିଲି ଇ ଖାଉ ଗଲିଟା। ମୁଇଁ ରିଲ୍ସ ନେ, ୟୁଟ୍ୟୁବ୍ସ ନେ ବହୁତ ନେ ଭାଇରାଲ୍ ହଉଥିଲା, ମୁଇଁ ସେଟା ଦେଖିଥିଲି। ତ ମୁଇଁ ଯାଇଥିଲୁ ଆମେ ସେ ଖାଉ ଗଲିକେ। ଆଉ ବହୁତ ସାରା ଷ୍ଟଲ୍ ଥିଲା, ସାଇଡ଼୍ ସାଇଡ଼୍ ଗୁପଚୁପ୍ ଥିଲା, ମୋମୋସ୍ ଥିଲା, ବଡ଼ା, ପାଉଁ ଭାଜି ଆଉ ଏନ୍ତା ବି ଥିଲା ବହୁତ ସାରା। ଆଉ ତାପରେ ମୋହବ୍ବତ କା ସରବତ ଯେ ଭାଇରାଲ୍ ହଉଥିଲା, ସେ ସରବତଟା ସେଟା ବି ସେନେ ମିଲୁଥିଲା, ବଟ୍ ସେନେ ସରିଯାଇଥିଲା। ମତେ ପିଇବାର୍କେ ମନ୍ ଲାଗୁଥିଲା, ବଟ୍ ସରିଯାଇଥିଲା, ମୁଇଁ ପିଇ ନି ପାରିଲି। ବଟ୍ ମୁଇଁ ଆସିଥିଲି ଏନେ ଫାଲୁଦାର ଷ୍ଟଲ୍କେ, ମୁଇଁ ଫାଲୁଦା ଖାଇଥିଲି।
ଆଉ ଗୋଟେ ବାଦାମ ସେକ୍ ଦେଇଦିଅ।
ତାପରେ ଆମେ ସବୁ ଖାଇ ପିଇକିନା ଆମେ ଘର ପଲେଇ ଯାଉଥିଲୁ। ସୋ ଗାଇସ୍, ଆପଣମାନକେ କେନ୍ତା ଲାଗଲା କହିବେ, like, share and do subscribe, guys. So ଯେହେତୁ ମୁଇଁ ଏଇଟା ବହୁତ ଦିନ ବ୍ଲଗ୍ ଛାଡ଼ଲି, ତ ଏଇଟା ବି ଆପଣମାନେ ବହୁତ ସାରା ସପୋର୍ଟ କରୁନ୍। ଟାଟା, ଫେର୍ ଭେଟ ହେମା ନେକ୍ସଟ ବ୍ଲଗ୍ରେ।